ନବଜାତ ଶିଶୁ ମଧ୍ୟ। ଜନ୍ମ ଆଉ ମୃତ୍ୟୁ ପଇସାର ଦୁଇ ପାର୍ଶ୍ୱ ପରି। ଜନ୍ମ ଅଛି ତ ମୃତ୍ୟୁ ଅଛି, ଏହା ହେଉଛି ଚିରନ୍ତନ ସତ୍ୟ। ଭଗବାନଙ୍କ ସୃଷ୍ଟିରେ ଏହି ବିଚିତ୍ର ନିୟମକୁ କିଏ ବା ଟାଳି ଦେଇପାରିବ? ବିଧିର ବିଧାନ କେ କରିବ ଆନ? ସଂସାର ରଙ୍ଗମଞ୍ଚରେ ନିଜର ଅଭିନୟ କରିବା ପାଇଁ ଯେତେ ସମୟ ଆମକୁ ମିଳିଛି, ସେ ହେଉଛି ଭଗବାନଙ୍କ ବରାଦ। ଅଭିନୟ ସରିଯିବା ପରେ ପୁଣି ଆମେ ଫେରିଯିବା ସେହି ଅଫେରା ରାଇଜକୁ। କିଏ କହିବ କେତେବେଳେ କାହାର ଜୀବନ ଦୀପ ଲିଭିଯିବ? ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିରସ ପଞ୍ଚାୟତ ତମାଖଣ୍ଡି ଗ୍ରାମରେ। ଏହି ଗ୍ରାମର ଶିବସୁନ୍ଦର ବେହେରାଙ୍କ ସ୍ତ୍ରୀ ମମତା ରାଣୀ ବେହେରା ଆଜି ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ମମତା ରାଣୀଙ୍କର ସ୍ୱାମୀ କହିବା କଥା, ଡାକ୍ତରଙ୍କ ଅବହେଳା ପାଇଁ ମୋର ଆଜି ଜନ୍ମିତ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ମମତା ରାଣୀଙ୍କ ସ୍ୱାମୀଙ୍କର କହିବା କଥା, ଡାକ୍ତର ଅମରେନ୍ଦ୍ର ଜେନା ତାଙ୍କର ସ୍ତ୍ରୀଙ୍କ ପେଟରେ ପିଲା ରହିବା ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ସେ ଡାକ୍ତର ଅମରେନ୍ଦ୍ର ଜେନାଙ୍କ ପାଖରେ ଦେଖାଇ ଆସୁଥିଲେ। ଡାକ୍ତର ମଧ୍ୟ ତାଙ୍କୁ ଡିସେମ୍ବର ମାସ 16 ତାରିଖ ଦିନ ତାଙ୍କର ପିଲା ଜନ୍ମ ହେବ ବୋଲି ସେ ନିଜେ କହିଥିଲେ। ମମତା ରାଣୀଙ୍କର ସ୍ୱାମୀ ମଧ୍ୟ ଡିସେମ୍ବର ମାସ 16 ତାରିଖ ଦିନ ମଧ୍ୟ ଆସି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ସ୍ତ୍ରୀକୁ ଆଡମିସନ୍ କରିଥିଲେ। ଆଡମିସନ୍ କରିବା ପରେ ତାଙ୍କର ଗୋଟିଏ ଶିଶୁ କନ୍ୟା ଜନ୍ମ ହୋଇଥିଲା। ଜନ୍ମ ହେବାର କିଛି ସମୟ ପରେ ଶିଶୁ କନ୍ୟାର ନିଶ୍ୱାସ ନେବାରେ ଅସୁବିଧା ହେବାରୁ ଡାକ୍ତରଙ୍କ କହିବା ଅନୁସାରେ ଶିଶୁ କନ୍ୟାକୁ ଅକ୍ସିଜେନ୍ ଦିଆଯାଇଥିଲା। ହେଲେ ଆଶା ଦିଦି କିଛି ସମୟ ପରେ ଶିଶୁ କନ୍ୟାକୁ ମାର କ୍ଷୀର ଖାଇବା ପାଇଁ ଶିଶୁ କନ୍ୟାର ମୁହଁକୁ ଅକ୍ସିଜେନ୍ କାଢ଼ି ଆଣି ତାର ମା ପାଖରେ ଶୋଇ ଦେଇଥିଲେ। ଶୋଇବାର କିଛି ସମୟ ପରେ ଶିଶୁ କନ୍ୟାର ମୃତ୍ୟୁ ଘଟିଥିଲା। ଏଇଠି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଆଶା ଦିଦି କାହା ଇଙ୍ଗିତରେ ଶିଶୁ କନ୍ୟାର ମୁହଁରୁ ଅକ୍ସିଜେନ୍ କାଢ଼ିଲେ? ନିଜ ଇଚ୍ଛା ଅନୁସାରେ ନା ଡାକ୍ତରଙ୍କ ପରାମର୍ଶ କ୍ରମେ କାଢ଼ିଲେ? ବର୍ତ୍ତମାନ ହେଉଛି ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଯାହା ବି ହେଉନା କାହିଁକି, ଏକ କୋମଳମତି ଶିଶୁର କ'ଣ ଭୁଲ ଥିଲା? ସେ ସଂସାରକୁ ଆସିବା କ୍ଷଣି ତାର ଜୀବନ ଦୀପଟା ଲିଭିଗଲା। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ତାହେଲେ ଭଗବାନ କ'ଣ ପାଇଁ ଏତେ ନିଷ୍ଠୁର ହେଲେ? ଏମିତି ହେଲେ ଲୋକମାନଙ୍କ ଦ୍ୱିତୀୟ ଭଗବାନଙ୍କ ଉପରୁ ଭରସା ତୁଟିଯିବ। ସେ ଯାହା ବି ହେଉ, ଏଇଠି ଗୋଟିଏ କଥା କୁହାଯାଇପାରେ, ଭୁଲ ତୋର ଭୋଗୁଛି ମୁଁ। ଖାଲି ବଡ଼ ବଡ଼ ଅଟ୍ଟାଳିକା ପରି ଘର ବନେଇଦେଲେ ତାକୁ ଡାକ୍ତରଖାନା କୁହାଯିବନି। ଡାକ୍ତରଖାନାରେ ଡାକ୍ତରବାବୁମାନେ ନିଜର କର୍ତ୍ତବ୍ୟ ଦାୟିତ୍ୱ ପୂର୍ଣ୍ଣ ଭାବରେ କରିବା ଦରକାର, ତାହେଲେ ଯାଇ ଲୋକମାନଙ୍କର ପ୍ରଶଂସାର ପାତ୍ର ହୋଇପାରିବେ। ଶିବସୁନ୍ଦର ବେହେରାଙ୍କର ଏହି ଅଭିଯୋଗ ପରେ ଡାକ୍ତରବାବୁ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ରୋଗୀକୁ ଉପଯୁକ୍ତ ଚିକିତ୍ସା ଓ ପରାମର୍ଶ ଯୋଗାଇ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆଜ୍ଞା, ଆପଣଙ୍କ ପରିଚୟ?
ଶିବସୁନ୍ଦର ବେହେରା।
ଆଜି ଯେଉଁ ଏଇ ମେଡ଼ିକାଲରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ପତ୍ରିକା ରଖିବି ବୋଲି ସାର୍, ଡକ୍ଟର ପିଲାକୁ ହିଁ ମାରିଦେଲେ ସାର୍। ଅକ୍ସିଜେନ୍ କହିଲେ ଦେବା ପାଇଁ, ଅକ୍ସିଜେନ୍ ଦିଆଗଲା। ଯଦି ନ ପାରିବାର ତାଙ୍କର ଉଦ୍ଦେଶ୍ୟ ନଥିଲା, ଯଦି ଏଠି ତାଙ୍କର କଣ୍ଡିସନ୍ ଠିକ୍ ନଥିଲା ମୋ ପିଲାରେ, ମୋତେ କହିଥାନ୍ତେ, ଭଦ୍ରକ ମୁଁ ରେଫର କରିଥାନ୍ତି ଆଜ୍ଞା। ସେଟା ବି କିଛି କହିଲେ ନାହିଁ। ପୁଣି କହିଲେ ଅକ୍ସିଜେନ୍ ଦେବା ପାଇଁ, ଅକ୍ସିଜେନ୍ ଦିଆଗଲା। ଅକ୍ସିଜେନ୍ ଦେଲା ପରେ ବି ପୁଣି ତାଙ୍କୁ କହିଛନ୍ତି ଯେ ଅକ୍ସିଜେନ୍ରୁ କାଢ଼ି ନେଇକି ମା ପାଖରେ କ୍ଷୀର ଦିଅ। କ୍ଷୀର ଦେଲା ପରେ ଗୋଟେ 2 ମିନିଟ୍ 3 ମିନିଟ୍ ଯାଇଛି ସାର୍, ମୋ ପିଲା ସେଇଠି ହିଁ ମା ପାଖରେ ଡେଥ୍ ହେଇଗଲା ସାର୍। ମୋର ପିଲାର ପ୍ରତିଶୋଧ କିଏ ଦେବ? ତା ମା ଯେଉଁ କାନ୍ଦୁଛି, ତାର ଉପହାର କିଏ ଦେବ ସାର୍? ଗଭର୍ଣ୍ଣମେଣ୍ଟ ଏଥିଲାଗି ପଠଉଛି ଏଇଥିପାଇଁ ଡକ୍ଟରମାନଙ୍କୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତା ମାଆର କ୍ଷତିପୂରଣଟା ଚାହିଁବାକୁ ମୁଁ ଚାହୁଁଛି। ଯେଉଁ ଡକ୍ଟର ମୋ ପିଲାକୁ ମାରିଦେଲା, କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ମୁଁ ଦାୟୀ କରୁଛି ସେ ଅମରେନ୍ଦ୍ର ଜେନା ସାର୍ଙ୍କୁ ଦାୟୀ କରୁଛି। କାହିଁକି ନା ସେମାନେ ଆଶାଙ୍କୁ କହିଲେ, ସେମାନେ କାଢ଼ି ନେଇ କ୍ଷୀର ଦିଅ। କ୍ଷୀର ଦେଲାରେ ମୋ ପିଲା ହିଁ ମୋ ଡେଥ୍ ହେଇଗଲା ସଙ୍ଗେ ସଙ୍ଗେ। କିଛି ଖାଇପାରିଲା ନାହିଁ କି ମୁଁ ତାକୁ ଦେଖିପାରିଲା ନାହିଁ। ତା ମା କାନ୍ଦୁଛି, ମୁଁ ତା ମାଆକୁ କେମିତି ବୁଝେଇବି?
ତୁମେ କୋଉଦିନ ମେଡ଼ିକାଲ?